ବିଜେଡି ଭୋଟ ବ୍ୟାଙ୍କ ଉପରେ ଆଟାକ୍, ଦାୟିତ୍ୱରୁ ହଟିଲେ ସୁଜାତା ପାଣ୍ଡିଆନ। ବିଜେଡି ନେତା ପାଣ୍ଡିଆନଙ୍କୁ ବଡ଼ ଝଟକା। ପ୍ରଥମ ଭିକେଙ୍କ ନାମରେ ମାମଲା ଆଉ ଏବେ ଦାୟିତ୍ୱରୁ ହଟିଲେ ପତ୍ନୀ। ମିଶନ ଶକ୍ତି ସଚିବରୁ ସୁଜାତାଙ୍କୁ ହଟାଇଲେ ନିର୍ବାଚନ କମିଶନ। କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ କରିଥିଲେ ଆବେଦନ। ଭୁଶୁଡ଼ି ଯିବ କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ବିଜେଡି ପାଇଁ ବଡ଼ ସଙ୍କଟ। ମହିଳା ଭୋଟ ବ୍ୟାଙ୍କ ଉପରେ ନିର୍ବାଚନ କମିଶନଙ୍କ ଆଟାକ୍। ଦାୟିତ୍ୱରୁ ହଟିଲେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ତତ୍କାଳ ପ୍ରଭାବରୁ ତାଙ୍କୁ ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରୀ କଳ ଏବଂ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ସୁଜାତା ଚାପ ପକାଉଥିବା ବିଜେପି ଅଭିଯୋଗ କରିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତକାଲି ବିଜେପି ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ଆଉ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହିତ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବିଜେପିର ବରିଷ୍ଠ ନେତ୍ରୀ ତଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗତକାଲି ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟି ଓଡ଼ିଶାରେ ମହିଳା ଭୋଟରମାନଙ୍କୁ ଧମକ ଚମକ ଦିଆଯାଇ ବିଜେଡି ସପକ୍ଷରେ ଭୋଟ ଦେବା ନିମନ୍ତେ ଚାପ ପକାଯାଉଥିବା ଲିଖିତ ଅଭିଯୋଗ କରିଥିଲେ। ତେବେ ଭୋଟରଙ୍କୁ ସଚେତନ କରାଇବା ପାଇଁ ଜାତୀୟ ନିର୍ବାଚନ କମିଶନ ଏସ୍ଭିପି ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମର ଦୁରୁପଯୋଗ କରି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ କିଭଳି ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଉଛି ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ସବୁ ନିର୍ବାଚନରେ ବିଜେଡିର ବଳ ସାଜୁଥିଲେ ମିଶନ ଶକ୍ତିର ମହିଳା। ମିଶନ ଶକ୍ତି ମହିଳାଙ୍କ ଭୋଟରେ ଶକ୍ତିଶାଳୀ ହେଉଥିଲା ବିଜେଡି। ହେଲେ ଏଭଳି କାର୍ଯ୍ୟାନୁଷ୍ଠାନ ଫଳରେ ସିଧାସଳଖ ବିଜେଡି ଭୋଟ ବ୍ୟାଙ୍କ ଉପରେ ଆଟାକ୍ ହୋଇଛି। ତେବେ ଦେଖାଯାଉ ଏହାର ପ୍ରଭାବ ନିର୍ବାଚନ ଫଳାଫଳ ଉପରେ କ'ଣ ପଡୁଛି। Bureau report, J news.